ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ପୂର୍ବ ଉପକୂଳ ଶ୍ରମିକ ସଂଘ। ପାରାଦୀପ ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ କରାଯାଇଥିବା ପ୍ରତିବାଦର 2 ଦିନ ପରେ ମୁଣ୍ଡ ନୁଆଁଇଲେ ପାରାଦୀପ ତୈଳ ବିଶୋଧନାଗାର ଅଧିକାରୀ। ଶ୍ରମିକ ନେତାଙ୍କୁ ଡକାଇ କରିଲେ ଆଲୋଚନା। 3 ମାସ ମଧ୍ୟରେ ଶ୍ରମିକମାନଙ୍କ ସମସ୍ୟାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପାରାଦୀପ ତୈଳ ବିଶୋଧନାଗାର ଅଧିକାରୀ, ଯାହାକୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ଐତିହାସିକ ବିଜୟ ବୋଲି ଶ୍ରମିକ ନେତାମାନେ ପ୍ରକାଶ କରିଛନ୍ତି। ଗତ ଜାନୁଆରୀ ମାସରୁ ପାରାଦୀପ ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଚୁକ୍ତିନାମା ଶେଷ ହୋଇଥିବା ବେଳେ ଫେବୃଆରୀ ମାସରେ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ରିଫାଇନାରୀ କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଶ୍ରମିକମାନଙ୍କ ପ୍ରମୁଖ ମୌଳିକ ଦାବିକୁ ନେଇ ଚୁକ୍ତିନାମା କରିବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲା ମଧ୍ୟ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏଥିରେ ବିଳମ୍ବ କରିଥିଲେ, ଯାହାକୁ ନେଇ ଶ୍ରମିକ ସଂଘ ତରଫରୁ ଚୁକ୍ତିନାମା ବିଳମ୍ବ କାରଣରୁ ଗତ 23 ତାରିଖରେ ଅଭିନବ ପ୍ରତିବାଦ କରାଯାଇଥିଲା। 2 ମାସ ମଧ୍ୟରେ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପୂର୍ବ ଉପକୂଳ ଶ୍ରମିକ ସଂଘର ଦାବିକୁ 2 ଦିନ ମଧ୍ୟରେ ରିଫାଇନାରୀ କର୍ତ୍ତୃପକ୍ଷ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେବା ସହିତ ଶ୍ରମିକ ନେତାମାନଙ୍କ ସହିତ ଆଲୋଚନା କରି ଆଗାମୀ 3 ମାସ ମଧ୍ୟରେ ପୁନର୍ବାର ଚୁକ୍ତିନାମା କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି, ଯାହାକୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘର ଶ୍ରମିକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।